ନମସ୍କାର, ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ ଯାହାକୁ ନେଇକି 4 ଦିନ ହେବ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ବିଜେଡି ନେତା ସମ୍ବିତ ରାଉତରାୟ ୟାରି ଭିତରେ ବଡ଼ ବୟାନ ଦେଇଛନ୍ତି। କ'ଣ କହିଛନ୍ତି ସମ୍ବିତ ନା କହିଛନ୍ତି ଦେବାଶିଷ ସାମନ୍ତରାୟ ହେଉଛନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ। ସେ କହିଥିବା କଥା ପଛରେ କିଛି ଗୋଟେ ଅର୍ଥ ରହିଛି, କିଛି ଗୋଟେ କାରଣ ରହିଛି। ବରିଷ୍ଠ ନେତା ହିସାବରେ ସେ କିଛି ଭାବିକି କହିଥିବେ। ଯେଉଁମାନେ ଦେବାଶିଷଙ୍କ ବିରୋଧରେ କହିଛନ୍ତି ସେମାନେ ଚିନ୍ତା କରି କହିବାର ଥିଲା, ସେମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ କହିବାର ଥିଲା, ଏମିତି ଗଣମାଧ୍ୟମରେ କହିବା ଠିକ୍ ହୋଇନାହିଁ ବୋଲି ସମ୍ବିତ ରାଉତରାୟ କହିଛନ୍ତି। ଯେତେବେଳେ ଦେଖୁଛୁ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ବିଜେଡିରେ ଚାଲିଛି କ'ଣ, ୟାର ଭିତରେ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ବିଷୋଦ୍ଗାର କରୁଛନ୍ତି, କିଏ କାହା ସପକ୍ଷରେ। ବର୍ତ୍ତମାନ ଶଙ୍ଖ ଆମେ କହିପାରିବା ଦୁଇ ଫାଳ ହୋଇସାରିଛି ଏବଂ ୟାରି ଭିତରେ ଅନେକ ନେତାଙ୍କର ଅନେକ ଚର୍ଚ୍ଚିତ ବୟାନ ଇଏ ରାଜ୍ୟ ରାଜନୀତିକୁ ପଲିଟିକାଲ ପାରାକୁ ଆହୁରି ବଢ଼ାଇ ଦେଇଛି। ଏବଂ ୟାରି ଭିତରେ ଯେତେବେଳେ ସମ୍ବିତ ରାୟ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ବିଜୁ ଜନତା ଦଳର ନେତା ସମ୍ବିତ ରାଉତରାୟ ବଡ଼ ବୟାନ ଦେଇଛନ୍ତି। କ'ଣ କହିଛନ୍ତି ନା ଦେବାଶିଷ ସାମନ୍ତରାୟ ହେଉଛନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ। ସେ ଯୋଉ କଥା କହିଛନ୍ତି ତାଙ୍କ କହିଥିବା କଥା ପଛରେ କିଛି ଗୋଟେ ଅର୍ଥ ରହିଛି। ବରିଷ୍ଠ ନେତା ହିସାବରେ ସେ କିଛି ଭାବି ଚିନ୍ତି ହୁଏତ ଉତ୍ତର ରଖିଥିବେ। ଯେଉଁମାନେ ଦେବାଶିଷଙ୍କ ବିରୋଧରେ କହିଛନ୍ତି ସେମାନଙ୍କର ଯେଉଁଭଳି ଭାବରେ ଭାବି ଚିନ୍ତି କହିବାର ଥିଲା, ସେମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ କହିବାର ଥିଲା, କିନ୍ତୁ ଯେଉଁଭଳି ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯାହାକୁ ନାପସନ୍ଦ କରିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ। ସମ୍ବିତ ରାଉତରାୟଙ୍କର ଏଭଳି ମନ୍ତବ୍ୟ ପରେ ଯାହାକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ଅନ୍ୟପଟେ ପୁରା ପଲିଟିକାଲ ପାରା ରାଜନୈତିକ ହାଇଡ୍ରାମା ଆହୁରି ମଧ୍ୟ ସରଗରମ ହୋଇଛି। ଏବଂ ବଡ଼ ପ୍ରଶ୍ନ ଉଠିଛି କି ଯେଉଁଭଳି ଭାବରେ ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତା ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଜେଡିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ନବୀନ ନିବାସରେ ବରିଷ୍ଠ ନେତାଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ବିବାଦ ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ଦେବାଶିଷ ସାମନ୍ତରାୟ ଦଳର ଯେଉଁ ଭୋଟକୁ ନେଇକି ବିବେକ ଅନୁସାରେ ଭୋଟଦାନ ନିଷ୍ପତ୍ତିକୁ ବିରୋଧ କରି ଭୋଟଦାନରୁ ନିବୃତ୍ତ ରହିବା କଥା କୁହନ୍ତୁ, ରାଜ୍ୟ ରାଜନୀତିରେ ଯାହାକୁ ନେଇକି ଝଡ଼ ସୃଷ୍ଟି ହୋଇଛି। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା, ଦେବାଶିଷ ସାମନ୍ତରାୟ ଦଳର ବିବେକ ଭୋଟଦାନ ନିଷ୍ପତ୍ତିକୁ ବିରୋଧ କରି ଭୋଟଦାନରୁ ନିବୃତ୍ତ ରହିବା, ଯାହାକୁ ନେଇକି ବିଜେଡିରେ ବଡ଼ ଝଡ଼। ଭୋଟଦାନରୁ ନିବୃତ୍ତ ରହିବା ପଛରେ ପରୋକ୍ଷରେ କିଏ କାହାକୁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ସମ୍ବିତ ରାଉତରାୟ କ'ଣ କହିଛନ୍ତି ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ ଆପଣ ଭାବୁଛୁ ଶୃଙ୍ଖଳା ନାହିଁ କାହିଁକି ଦଳରେ? ଆଜି ବି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର କ୍ଷମତା କାହାର ଅଛି କି? ଯଦି ଚ୍ୟାଲେଞ୍ଜ କରିବା କ୍ଷମତା କାହାର ନାହିଁ, ତା ଦଳ ଶୃଙ୍ଖଳା ରହିଲାନି କେମିତି ତାହେଲେ କହୁନାହାନ୍ତି? ଦଳ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଅଛି। ଏତେ ବଡ଼ ଦଳ, ଏତେ ସଭ୍ୟ, ତା ଦେହରେ ଖୁଟଖାଟ ରହିବନି ତ ତା ମାନେ କ'ଣ? ତା ମାନେ ଦଳର ବିଶୃଙ୍ଖଳିତ ହେଇଗଲା? ବିଲକୁଲ ନୁହେଁ। ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳ ଜଣ ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡିଆକୁ ଆସିବାଟା ପସନ୍ଦ ହେଲାନି, ଏଇଟା ଉଚିତ ନୁହଁ।
ସେମାନେ କାହା ସପକ୍ଷରେ ଚମତ୍କାର କରିବାକୁ ତାହେଲେ?
ମୁଁ ଭାବୁଛି ମୁଁ ଜାଣିନି କାହା ସପକ୍ଷରେ କାହା ବିପକ୍ଷରେ, ତା ଭିତରେ ଆମର କିଛି କହିବାର ନାହିଁ।
ସେମାନେ ଏବେ ବି ଆଜ୍ଞାଧୀନ ଅଛନ୍ତି କି ପାଣ୍ଡିଆନଙ୍କର?
ପାଣ୍ଡିଆନ କଥା ସିଏ ସମସ୍ତେ ଜଣଙ୍କର ଆଜ୍ଞାଧୀନ, ସେ ହଉଛି ନବୀନ ପଟ୍ଟନାୟକ।
କିନ୍ତୁ ସପକ୍ଷରେ ଓକିଲାତି କରିବାକୁ ବାହାରୁଛନ୍ତି ଆଉ ଜଣଙ୍କର।
କିଏ କାହା ସପକ୍ଷରେ ବାହାରିଲା କଣ କଲା ତା ଭିତରେ ହୁଏନି କଣ? ଅଛନ୍ତି ଅନେକ ନେତା ଅଛନ୍ତି, ମୁଁ କାହାକୁ କୋଉ ନେତାକୁ ଭଲ ପାଏ ତାଙ୍କ ସପକ୍ଷରେ ଯିବି। ଆଉ
ଏବେ ବି ଯୋଉମାନେ ଓକିଲାତି କରୁଛନ୍ତି ସୋସିଆଲ ମିଡିଆ
କେହି କାହା ପାଇଁ ସମସ୍ତେ ଓକିଲାତି, ସମସ୍ତେ ଜଣଙ୍କ ନେତା ମାନିଛନ୍ତି, ସେ ହଉଛି ନବୀନ ପଟ୍ଟନାୟକ, ଆଉ କିଛି ନାହିଁ। ଆପଣମାନେ ଏଟାକୁ ଅଧିକା ଭାବୁଛନ୍ତି। ସେଇଟା ମାନ୍ୟବର ସଭାପତି ବିଚାର କରୁଛନ୍ତି କୋଉଟା ଠିକ, କିଏ ଭୁଲ କରୁଛି, କଣ କରୁଛି। ଦଳର ମୁଖ୍ୟ ତ ଚିନ୍ତା କରିବେନି, ଆମେ କିଏ କହିବା ପାଇଁ ଦେବାଶିଷ।
ଆପଣ ଶୁଣୁଥିଲେ କ'ଣ କହିଥିଲେ ସମ୍ବିତ ରାଉତରାୟ ଏବଂ ତାଙ୍କ ପ୍ରତିକ୍ରିୟା ଏବଂ ସବୁ କିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି। ଯେତେବେଳେ ଆମେ ଦେଖୁଛୁ ବିଜୁ ଜନତା ଦଳରେ ବଡ଼ ହଲଚଲ ଦେଖିବାକୁ ମିଳିଛି, ରାଜନୈତିକ ବୟାନବାଜି ବେଶ ସରଗରମ ହୋଇଛି। ୟାର ଭିତରେ ଜଣଙ୍କ ପରେ ଜଣେ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଉଛୁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, 24 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା, ତାହା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ତାହା ଦେଖିବାକୁ ମିଳୁଛି। ୟାର ଭିତରେ ଚର୍ଚ୍ଚିତ ବୟାନ ଯେତେବେଳେ ନେତାଙ୍କର ସାମ୍ନାକୁ ଆସୁଛି, ଯାହା ପଲିଟିକାଲ ପାରାକୁ, ରାଜନୈତିକ ଉଷ୍ମତାକୁ ରାଜ୍ୟରେ ମଧ୍ୟ ବଢ଼ାଇ ଦେଇଛି। ଏବଂ ୟାରି ଭିତରେ ଅନେକ କଥା ଆମେ ଦେଖୁଛୁ, ଯେହେତୁ ୱାକଫ ବିଲ୍ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ନେତାଙ୍କର ବୟାନ। ଦେବାଶିଷ ସାମନ୍ତରାୟ ଜଣେ ବରିଷ୍ଠ ସାଂସଦ ଏବଂ ଅଭିଜ୍ଞ ନେତା ଯେତେବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ନିଜର ବିଷୋଦ୍ଗାର କରିଛନ୍ତି, ଯାହାର ସପକ୍ଷରେ ମଧ୍ୟ ସମ୍ବିତ ରାଉତରାୟ ବାହାରିଛନ୍ତି। ଜଣେ ବରିଷ୍ଠ ନେତା ଯିଏକି ବିଜୁ ଜନତା ଦଳର ସଦସ୍ୟ ଏବଂ ଯେଉଁଭଳି ନିଜ ହାତରେ କରିଛନ୍ତି, ତାଙ୍କ କହିବା ପଛରେ କିଛି ଗୋଟେ କାରଣ ଥାଇପାରେ ବୋଲି ସମ୍ବିତ ରାଉତରାୟଙ୍କ ମତ। ଏବଂ ଗଣମାଧ୍ୟମରେ ଏଭଳି ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ, ତାହା କହିବା ଠିକ୍ ନୁହେଁ ବୋଲି କୁହାଯାଉଛି। ତ ୟାର ଭିତରେ ଆମେ ଦେଖୁଛୁ ଦି ଫାଳ ହୋଇଯାଇଛି ବିଜେଡି ବର୍ତ୍ତମାନ ସମୟରେ, ସପକ୍ଷବାଦୀ, ବିପକ୍ଷବାଦୀ, ଏବଂ ବର୍ତ୍ତମାନ ବିଜେଡିରେ ଚାଲିଛି କ'ଣ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପଲିଟିକାଲ ରାଜନୈତିକ ଏକ୍ସପର୍ଟଙ୍କ କହିବା କଥା, ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ଏଭଳି ଘଟଣା। ଏବଂ ୟାର ଭିତରେ ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ସମ୍ବିତ ରାଉତରାୟ ଏବଂ ଖୋଲା ଖୋଲି ଏଭଳି ଘଟଣାକୁ ନିଶ୍ଚିତ ଭାବରେ ନିନ୍ଦା କରିଛନ୍ତି। ଏବଂ ମହେଶ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, ବର୍ତ୍ତମାନ ସମୟରେ ଜୋରଦାର ହେଉଛି ବିଜେଡି ଭର୍ସେସ୍ ବିଜେଡି ଏବଂ ବିଜେଡିରେ ୱାକଅପ୍ ନିଆଁ ଥମୁନି, ବରଂ ଜୋରଦାର ହେଲାଣି ଏଭଳି ଇଏ ଘଟଣା। ବଡ଼ କଥା ହେଉଛି କି ନେତାଙ୍କର ଯେଉଁଭଳି ଭାବରେ ଚର୍ଚ୍ଚିତ ବୟାନ, ଇଏ ରାଜନୈତିକ ପାରାକୁ, ପଲିଟିକାଲ ପାରାକୁ ରାଜ୍ୟରେ ବେଶ ବଢ଼ାଇ ଦେଲାଣି। କାହିଁକିନା ବିଜେଡି ନିଷ୍ପତ୍ତିରେ ୟୁଟର୍ନ ପଛରେ କିଏ, ତାକୁ ନେଇକି ଅନେକ ଚର୍ଚ୍ଚା ହେଲା। କିନ୍ତୁ ଦେବାଶିଷ ସାମନ୍ତରାୟ ଯେଉଁଭଳି ଭାବରେ ବିଷୋଦ୍ଗାର କଲେ, ନିଜର ପ୍ରତିକ୍ରିୟା ରଖିଲେ, ଯାହାର ସପକ୍ଷରେ ବର୍ତ୍ତମାନ ସମ୍ବିତ ରାଉତରାୟ ମଧ୍ୟ ବାହାରିଲେଣି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ବିଜେଡିରେ ଯୋଉଭଳି ଭାବରେ ଜଣଙ୍କ ପରେ ଜଣେ ନେତା ସେ ତାଙ୍କର ବୟାନ ରଖୁଛନ୍ତି ଏବଂ ଏଇ ବୟାନକୁ ନେଇକି ଏଇ ଯେ ଗୋଟେ ଦୁଇଟା ଦଳ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଉଛି ଏବଂ ସବୁଠୁ ବଡ କଥା ହଉଛି ଏ ବିଦ୍ରୋହ କେମିତି ଏବଂ କିଭଳି ପ୍ରଶମିତ ହେବ। ଏବଂ ନବୀନଙ୍କର ଯୋଉ ଦ୍ୱୈତ ଆଭିମୁଖ୍ୟକୁ ଯଦି ଆପଣ ଦେଖିବେ, ଏ ଯୋଉ ଦ୍ୱୈତ ଆଭିମୁଖ୍ୟ ଦଳକୁ କ୍ଷତି ପହଞ୍ଚାଉଛି, ଏ କଥା ଜାଣି ସୁଦ୍ଧା ଯୋଉ ନେତାମାନେ ଯାଉଛନ୍ତି, ପ୍ରଥମେ ବରିଷ୍ଠ ଗଲେ, ଏବେ ଯୁବ ନେତା ଏକାଠି ହଉଛନ୍ତି ନବୀନଙ୍କୁ ସାକ୍ଷାତ କରିବା ପାଇଁ। ସମସ୍ତ କଥା ଜାଣୁଥିଲେ ମଧ୍ୟ ଯଦି ଦଳରେ ଏ ନେଇକି ଗୋଟେ କମ୍ପନ ସୃଷ୍ଟି ହେଇସାରିଥିବା ସତ୍ତ୍ୱେ ଦଳର ଯୋଉ ବରିଷ୍ଠ ନେତା ଏ ନେଇକି କିନ୍ତୁ ବାହାରେ କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ଦେଖାଉନାହାନ୍ତି। ଏବଂ ଆଜିର ଯଦି ଘଟଣାକ୍ରମକୁ ଦେଖିବେ ଯେ ତିନୋଟି ଘଟଣାକୁ ଆପଣ ଦେଖିବେ, ଗୋଟିଏ ହେଉଛି ନବୀନ ନିବାସକୁ ବରିଷ୍ଠ ନେତା ଯିବା ଏବଂ ଆଉ ଗୋଟେ ହେଉଛି ଶଙ୍ଖ ଭବନରେ ମଧ୍ୟ କିଛି ନେତା ଏକାଠି ହେବା ଏବଂ ଅନ୍ୟ ଏକ ଘଟଣାକ୍ରମ ହେଉଛି ଯେ ଅଂଶୁମାନ ମହାନ୍ତିଙ୍କ ଘରେ ଦଳର ଯୁବ ନେତା ମେଳି କରିବା। ତେଣୁ ଏଇ ତିନୋଟି ଘଟଣାକୁ ଯଦି ଆପଣ ଦେଖିବେ ଯେ ଏ ତିନୋଟି ଘଟଣା ଯଦି ଦେଖିବେ ଯେ ଦଳ ଭିତରେ ହେଉଥିବା ଯୋଉ ବିଦ୍ରୋହକୁ ନେଇକି ଏଇ ସମାନ୍ତରାଳ ଭାବରେ ବୈଠକ ହଉଛି। ଏବଂ କଥା ଉଠୁଛି ଯେ ଯୋଉମାନେ ଗତକାଲିକୁ ଯଦି ଆପଣ ଦେଖିବେ ଯେ ଯେଭଳି ଭାବରେ ପାଣ୍ଡିଆନଙ୍କ ସମର୍ଥନରେ ବାହାରି ପଡିଲେ ଚାରି ସାଂସଦ ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନଙ୍କ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ପାଣ୍ଡିଆନକୁ ନେଇକି ଦଳ ଭିତରେ ଗୋଟେ ବିଭେଦ ଦେଖାଦେଲା ଏବଂ ଇଏ ଧୀରେ ଧୀରେ ଅସନ୍ତୋଷ, ତାପରେ ବିଦ୍ରୋହର ରୂପ ୟା ଭିତରେ ବ୍ୟାପିଗଲାଣି। ତାକୁ ନେଇକି କିଭଳି ଭାବରେ ଦଳର ସଭାପତି ତାକୁ ନେଇକି କିଭଳି ମ୍ୟାନେଜ କରୁଛନ୍ତି? ଆଜି ଯେତେବେଳେ ବରିଷ୍ଠ ନେତା ନବୀନ ନିବାସ ଯାଇଥିଲେ ଏବଂ ସେଥିରେ ସଂଗଠନ ଯଦି ଅଛି, ମାନେ ଗଣମାଧ୍ୟମରେ ଯୋଉ ପ୍ରତିକ୍ରିୟା ରଖିଲେ, ସଂଗଠନ ସ୍ତରରେ ନିର୍ବାଚନ ନେଇକି ବୈଠକ ହେଇଥିବା କଥା କହିଲେ, କିନ୍ତୁ ପ୍ରକୃତ ପକ୍ଷେ ସଂଗଠନ ବା ସଂଗଠନ ନିର୍ବାଚନ ନେଇକି ଗତକାଲି ଶଙ୍ଖ ଭବନରେ ବୈଠକ ବସିଥିବା ବେଳେ ଆଜି ଯୋଉ ସୂଚନା ରହିଛି, ଗୋଟେ ଯୋଉ ଦଳର ଡ୍ୟାମେଜକୁ କିଭଳି କଣ୍ଟ୍ରୋଲ କରାଯିବ ସେ ନେଇକି ନବୀନ ନେତାମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡିଛି। ଏବଂ ଏ କଥା ମଧ୍ୟ କୁହାଯାଇଛି ଯେ ଅଯଥା ଗଣମାଧ୍ୟମରେ ବୟାନବାଜି ନ କରିବା ପାଇଁ କି ଏବଂ ନିଜେ ଶୃଙ୍ଖଳିତ ରହିବା ପାଇଁ କି। କିନ୍ତୁ
ବିଜେଡିରେ ଯୋଉ କନ୍ଦଳ ବର୍ତ୍ତମାନ ସମୟରେ ଲାଗି ରହିଛି, ଚରମ ସୀମାରେ ପହଞ୍ଚିଛି ଦଳୀୟ ନେତାଙ୍କ ଭିତରେ ବାଗଯୁଦ୍ଧ ନବୀନ ନିବାସରେ, ଯାହାକୁ ନେଇକି ଘମାଘୋଟ ମଧ୍ୟ ଯାହା ସୂଚନା ଅଛି, ଆଲୋଚନା ମଧ୍ୟ ହୋଇଛି। ତ ବିସ୍ତୃତ ଭାବରେ ଏ ଦିଗରେ ଅନେକ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଦଳରେ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାହା ଦଳ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ ବୋଲି ମହେଶ କୁହାଯିବ, କାହିଁକି ନା ଡ୍ୟାମେଜ କଣ୍ଟ୍ରୋଲ କରିବା ଇଏ ବେଶ କାଠିକର ପାଠ ବର୍ତ୍ତମାନ ପରିସ୍ଥିତିରେ।
ଦଳରେ ଅଲରେଡି କ୍ଷତି ଦଳ ଭିତରେ ଆରମ୍ଭ ହବା କ୍ଷତି ହେଇସାରିଛି ଏବଂ ୟାକୁ ହିଁ ନେତାମାନେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଏବଂ ସେମାନେ ଯୋଉ ନେତାମାନେ ଆପଣ ଦେଖିବେ ଯେ ଦୁଇଟି ପର୍ଯ୍ୟାୟରେ ଯୋଉ ବରିଷ୍ଠ ନେତା ଯିବା, ନବୀନଙ୍କୁ ଭେଟିବା, ଏମାନେ ସମସ୍ତେ ଅନୁଭବୀ ଏବଂ ଅଭିଜ୍ଞ ନେତା ଏବଂ ଏମାନେ ଜାଣୁଛନ୍ତି ଯେ ନବୀନଙ୍କ ଯୋଉ ଦ୍ୱୈତ ଆଭିମୁଖ୍ୟ କିଭଳି ଭାବରେ ଦଳକୁ କ୍ଷତି ପହଞ୍ଚାଉଛି, ସେ ସମ୍ପର୍କରେ ସେ ଯାଉଛନ୍ତି ଏବଂ ଆଲୋଚନା କରୁଛନ୍ତି। କିନ୍ତୁ ଯେ ଆଲୋଚନାରେ କଣ ନିର୍ଯାସ ବାହାରୁଛି, ନବୀନ ତାଙ୍କୁ କଣ କହୁଛନ୍ତି, ସେ କଥା ନେଇକି ମୁହଁ ଖୋଲୁନାହାନ୍ତି। ଯାଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ, ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇକି ଯାଉଛନ୍ତି। କିନ୍ତୁ ଯେତେବେଳେ ନବୀନ ପାଖରୁ ଫେରୁଛନ୍ତି, ସେତେବେଳେ ଯୋଉ ତାଙ୍କର ଯୋଉ ନେତା ଯୋଉମାନେ, ସେମାନେ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି, ଭିନ୍ନ ଭାବରେ ବୟାନବାଜି କରୁଛନ୍ତି ଏବଂ ଏହାଦ୍ୱାରା ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଇଏ ନିଶ୍ଚିତ ଭାବରେ ଦଳ ପ୍ରତି ଦଳକୁ ଗୋଟେ କ୍ଷତି ପହଞ୍ଚାଉଛି। ଏବଂ ପର୍ଯ୍ୟାୟକ୍ରମେ ଯଦି ଦେଖିବେ ଯେ ଯୋଉଭଳି ଭାବରେ ଭିନ୍ନ ଭିନ୍ନ
କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ମହେଶ, ବିଲ୍ ସପକ୍ଷରେ ମତଦାନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ନବୀନଙ୍କ ନୀରବତା ବର୍ତ୍ତମାନ ସ୍ଥିତିରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ନବୀନ ନିଷ୍ପତ୍ତି ନେଇଥିଲେ ନା ଆଉ କିଏ ଆକ୍ସନ ନେବେ ନବୀନ ପଟ୍ଟନାୟକ ନା ଏଡ଼ାଇ ଦେବେ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ଭିତରେ ଏବଂ ବିଶେଷ କରି ବିଜୁ ଜନତା ଦଳର ନେତାଙ୍କ ଭିତରେ ମଧ୍ୟ ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ ମହେଶ। ସେପଟେ ନବୀନଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତା। ନବୀନ ନିବାସରୁ ବାହାରିବା ପରେ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ନବୀନ ନିବାସ ଆସିଥିଲୁ ବୋଲି ଅରୁଣ ସାହୁ କହିଛନ୍ତି। ଜିଲ୍ଲା ସଭାପତି ଚୟନ ନିର୍ବାଚନ ଉପରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ଥିବା ଯାଏ ଦଳ ମଜବୁତ ଅଛି, ନବୀନ ଥିବା ଯାଏ ବିଜେଡି ପ୍ରତି ଲୋକଙ୍କର ଆଶା ରହିବ ବୋଲି ଅରୁଣ ସାହୁ ପ୍ରତିକ୍ରିୟାରେ କହିଛନ୍ତି।
ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରେ।
ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ମାସରେ ପହଞ୍ଚିବ। ଆମ ଦଳ ସଭାପତି ଭାବରେ ନବୀନ ବାବୁ ପୁଣି ଆସୀନ ହେବେ। ଜିଲ୍ଲା ସଭାପତି ଏବଂ ଆମର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେବେ, ସେ ସମ୍ପର୍କରେ ଆଲୋଚନା ହେଇଛି।
ବିଜୁ ଜନତା ଦଳର ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚତୁର୍ଥ ପର୍ଯ୍ୟାୟରେ ଚାଲିଛି। ସେ ସମ୍ପର୍କରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା କରାଯିବ ଏବଂ ପ୍ରାୟ 80-90 ଭାଗ ପ୍ରସ୍ତୁତି ସରିଲାଣି। ଅନ୍ୟାନ୍ୟ ଯାହା କିଛି ନିଷ୍ପତ୍ତି ଆବଶ୍ୟକତା ରହିଛି, ସେଥିପାଇଁ ସଭାପତିଙ୍କ ସହିତ ଆଲୋଚନା କରାଯିବ।
ଯେତେବେଳେ ଆମର ଯିଏ ପ୍ରିୟ ନେତା ମାନ୍ୟବର ଆମର ଯିଏ ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ୱାକଫ ବିଲ୍ ବିରୁଦ୍ଧରେ ଷ୍ଟାଣ୍ଡ ରଖିଥିଲେ, ଆମର ବିରୁଦ୍ଧରେ ଆମର ଷ୍ଟାଣ୍ଡ ରହିବ ବୋଲି, କିନ୍ତୁ ତାପରେ ଯାଇକି ସସ୍ମିତ ପାତ୍ର, ଯିଏକି ବିନା କଷ୍ଟରେ ଆସିଥିବା ଜଣେ ନେତା, ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ସଂସଦ ଇଏର ନେତା ହେଲେ, ଦଳର ନେତା ହେଲେ। ତେଣୁ ସିଏ ଯେତେବେଳେ ଆମ ମାନେ ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ୍ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ୍ ଥିଲା। ଇନଷ୍ଟ୍ରକ୍ସନ୍ କିଏ ନା ମାନସ ମଙ୍ଗରାଜ। ବିଜେପି ସହିତ ଡିଲ୍ କରିକି ଏମାନେ ବେପାର ଚଲେଇଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ତୁ ବିଜେଡି ଦଳକୁ ଏଠି ନଷ୍ଟ କରିବେ। ଯେଉଁ ନେତାମାନଙ୍କର ଅବଦାନ 24 ବର୍ଷ, ଯେଉଁ ନେତାମାନଙ୍କର ଭୂମିକା ଅଛି ଦଳଟାକୁ ଆଜି ପର୍ଯ୍ୟନ୍ତ ଦଳକୁ ସୁଦୃଢ଼ କରିକି 24 ବର୍ଷ ସରକାରରେ ବସେଇଲେ, ତାଙ୍କର ଅବଦାନ ମାନେ ତାଙ୍କର ଯେଉଁ ସମୟ ଏତେ ମୂଲ୍ୟବାନ ସମୟ ଦେଇକି ଏମାନେ ଦଳଟାକୁ ଏତେ ଗଢ଼ିଥିଲେ, ଏମାନେ ଆସୁଛନ୍ତି ଦଳଟାକୁ ଏଠି ନଷ୍ଟ କରିବା ପାଇଁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚୟ, ଆପଣ ଜାଣିଥିବେ, ଆପଣ ମିଡ଼ିଆରେ ଆସୁଛନ୍ତି, ଏଠି ମାନସ ମଙ୍ଗରାଜ ଆସୁନାହାନ୍ତି। ଆଗାମୀ ଦିନରେ ମାନସ ମଙ୍ଗରାଜକୁ ଏଠି ଜୋରଦାର ବିରୋଧ ହେବ ଏବଂ ସସ୍ମିତ ପାତ୍ର ତ ନାହାନ୍ତି, ସସ୍ମିତ ପାତ୍ର ଆସନ୍ତୁ, ଆମେ ନିଶ୍ଚୟ ପଚାରିବୁ, ଯୁବ ଛାତ୍ର ମହିଳା ସମସ୍ତେ ପଚାରିବେ ଯେ ସେ କାହିଁକି ଏଇ ଜିନିଷ କଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ଏହାକୁ ନେଇ ଜୋରଦାର ବିରୋଧ କରାଯିବ ମାନସ ମଙ୍ଗରାଜଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦଳର ନେତା ଏବଂ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବିବେକ ଅନୁସାରେ କାହିଁକି ଭୋଟ ଦେଲେ ଏବଂ ଭୋଟ ପାଇଁ ମାନସ ମଙ୍ଗରାଜ କହିଥିବା କହିଛନ୍ତି। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି ନୀଳମାଧବ କହିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାକୁ ଛୁଇଁବ ପୁଞ୍ଜିର ସୁଅ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛନ୍ତି, 97,000 କୋଟିର ପୁଞ୍ଜି ନିବେଶ ହେବ ରାଜ୍ୟରେ, ଦେଖିବା କି ଯାହାକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ ରହିଛି। ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଓସିଏଲ୍ ସହିତ ମଧ୍ୟ ରାଜ୍ୟ ସରକାର ବୁଝାମଣା କରିଛନ୍ତି, 56,000 କୋଟି ଟଙ୍କାର ନିବେଶ କରିବ ଆଇଓସିଏଲ୍। ସେହିପରି ପେଟ୍ରୋନେଟ୍ ଏଲ୍ଏନ୍ଜି କରିବ 6000 କୋଟିର ନିବେଶ। ଓଡ଼ିଶା ନିବେଶକ ସମ୍ମିଳନୀ ପରେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ଦିଲ୍ଲୀରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି, ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର ଜମି ଦିଆଯିବ। ସେହିପରି 50 ଦିନରେ 50 ଏକର ଜମି, 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ। ଯିଏ ପ୍ରଥମେ ଆସିବ ତାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ପେଟ୍ରୋଲିୟମ ବିଭାଗ ଅଛି ଏବଂ ନ୍ୟାଚୁରାଲ ଗ୍ୟାସ୍ ଅଛି। ଏ ବିଭାଗ ସହିତ ଆଜି IOCL, Petronet LNG ଓ Indian Strategic Petroleum Reserve Limited ଏବଂ ଅନ୍ୟ କମ୍ପାନୀ ସହିତ ମଧ୍ୟ ଆଜି ନୂଆଦିଲ୍ଲୀରେ ଆଜି ଏହାର MOU sign କରାଗଲା। ଏଥିରେ ସର୍ବମୋଟ 13ଟି MOU।